କରୋନାର କରାଳ କାୟା ସମଗ୍ର ଦେଶକୁ ଆତଙ୍କିତ କରିଛି। ସଂକ୍ରମଣର ଶିକୁଳିକୁ ଭାଙ୍ଗିବାକୁ ରାଜ୍ୟରେ ଜାରି ରହିଛି ଲକଡାଉନ ସଟଡାଉନ ପ୍ରକ୍ରିୟା। ଏହା ମଧ୍ୟରେ ଅନେକ ଲୋକ ଜୀବନ ଜୀବିକା ହରାଇଛନ୍ତି ଏବଂ ଅସହାୟ ଗରିବ ଲୋକମାନେ ଭୋକରେ କାଳାତିପାତ କରୁଛନ୍ତି। ଏମାନଙ୍କ ପେଟରେ ଗଣ୍ଡେ ଦାନା ଦେବା ପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ଆସିଛନ୍ତି। ରାସ୍ତା କଡ଼ରେ ଅସହାୟ ଲୋକ ହୁଅନ୍ତୁ ଅବା ଭିକ୍ଷୁକ, ସମସ୍ତେ ଏମାନଙ୍କ ସାହାଯ୍ୟକୁ ଅନେଇ ବସିଛନ୍ତି। ଅଧୁନା ଭାରତରେ କରୋନା ମହାମାରୀର ପ୍ରକୋପକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଘରେ ଥିବାବେଳେ ସମାଜସେବୀ ସ୍ୱେଚ୍ଛାସେବୀମାନେ କରୋନାକୁ ଖାତିର ନକରି ବିଭିନ୍ନ ଅସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ତେବେ ଏଭଳି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ହେଲପିଙ୍ଗ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି ଯୁବକ ନୟାଗଡ଼ ସହରାଞ୍ଚଳରେ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଏଭଳି ବିଷମ ପରିସ୍ଥିତିରେ ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଆତ୍ମତୃପ୍ତି ଲାଭ କରିଥିବା କଥା ଅନୁଷ୍ଠାନର ସଦସ୍ୟମାନେ କହିଛନ୍ତି।
କରୋନା ମହାମାରୀ ସମ୍ପୂର୍ଣ୍ଣ ଭାରତକୁ କବଳିତ କରିକି ରଖିଥିବା ବେଳେ ଏଥିରେ ମଧ୍ୟ ବିଶ୍ୱର କିଛି ଦେଶ ବି ମଧ୍ୟ ସାମିଲ ଅଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ଆଜିର ଯୁବପିଢ଼ି ଯେଉଁଭଳି ଭାବେ ଦିଶାହୀନ ହେଇ ଅନେକ ନିଶାଦ୍ରବ୍ୟ ସେବନ କରିକି ବିଭିନ୍ନ ଆପ୍ଲିକେସନ୍ ସାହାଯ୍ୟରେ ଟିକଟକ୍ ଭଳି ଗୀତ, ଘରେ ଘରେ ବସି ଗୀତ ନାଚ ଏସବୁ ଆସର ଜମାଉଛନ୍ତି। କିନ୍ତୁ ନୟାଗଡ଼ ଅଞ୍ଚଳର ଯୁବକମାନେ, ନୂଆ ଯୁବପିଢ଼ି ଗୋଟେ ହେଲପିଙ୍ଗ ହ୍ୟାଣ୍ଡସ୍ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଗରିବ ଗୁରୁବା କିଛି ରୋଗୀମାନଙ୍କୁ ଖାଦ୍ୟପେୟ ତଥା ପାନୀୟର ବ୍ୟବସ୍ଥା କରି ନିଜକୁ ଆତ୍ମତୃପ୍ତି ଲାଭ କରୁଛନ୍ତି। ତେବେ ସେଇ ହେଲପିଙ୍ଗ ହ୍ୟାଣ୍ଡସର କିଛି କର୍ମକର୍ତ୍ତା ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା। ଆପଣ ଯେଉଁ ହେଲ୍ପ କରୁଛନ୍ତି, କେଉଁଠୁ, ମାନେ କାହା ଦ୍ୱାରା ଇନ୍ସପାୟାର ହେଇଛନ୍ତି ଏଥିପାଇଁ?
ପ୍ରଥମେ ତ ଭାରତବର୍ଷର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ଆମେ ମାନେ 2 ମାସ ହେଲା, ଯେହେତୁ ଦେଖୁଛନ୍ତି ଆପଣ କରୋନାର ପ୍ରଭାବ ଆଉ ଥରେ ପୁଣି ସେକେଣ୍ଡ ଫେଜ୍ ଆସିଛି, ସେଥିପାଇଁ ଲକଡାଉନ୍ ହେଉଛି, ସଟଡାଉନ୍ ହେଉଛି, ଏମିତିକି ଲୋକମାନଙ୍କର ଜୀବନ ଜୀବିକା ବି ବନ୍ଦ ହେଇଯାଇଛି। ସେଥିପାଇଁ ସେମାନେ 2 ଓଳି 2 ମୁଠା ବି କେତେ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି। ତ ଆମେ ସେଥିପାଇଁ କିଛି ଯୁବକ ବନ୍ଧୁମାନେ ମିଶି ହେଲପିଙ୍ଗ ହ୍ୟାଣ୍ଡ ନାମକ ଏକ ସଂସ୍ଥା କରି ଆମେ ପ୍ରତ୍ୟେକ ଶନିବାର ଏବଂ ରବିବାର ନୟାଗଡ଼ର ନୟାଗଡ଼, ଆପଣ ନୟାଗଡ଼ ସହରାଞ୍ଚଳ ଇଟାମାଟି, ବାଲୁଗାଁ, ଶରଣକୁଳ, ନୟାଗଡ଼ ମେଡ଼ିକାଲ ସବୁଠି ରନ୍ଧା ଖାଦ୍ୟ ଏବଂ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଉଛୁ ଆମେ।
ଆପଣ ଏଇ ଯେଉଁ ଦେଉଛନ୍ତି ଖାଇବା, ଖାଦ୍ୟପେୟ ବା ସାନିଟାଇଜର ଯାହା ବି ଦେଉଛନ୍ତି, ସେଇ ଯେଉଁ ଖର୍ଚ୍ଚ ହେଉଛି, ଅର୍ଥ ଖର୍ଚ୍ଚ ହେଉଛି, କେଉଁଠୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି?
ଏହା ଆମ ଏଇ ଗ୍ରୁପରେ ଯେଉଁ ସଦସ୍ୟମାନେ ଅଛନ୍ତି ସମସ୍ତେ ନିଜ ହାତରୁ କିଛି ଏବଂ କିଛି ମାନେ ନୟାଗଡ଼ର ଭଲ ଭଲ ବ୍ୟକ୍ତିମାନେ ଆମକୁ କିଛି ଅଳ୍ପ ଅଳ୍ପ ସାହାଯ୍ୟ କରୁଛନ୍ତି।
ତେବେ ସେମାନଙ୍କର ନିଜର ପକେଟ୍ ମନି, ଯେଉଁଟା ନିଜ ଖର୍ଚ୍ଚରୁ କାଟି ଘରୁ ଯାହା ବି ମିଳୁଛି କିମ୍ବା ପରିବାର ପାଇଁ ଯାହା ପ୍ରତିପୋଷଣ ପାଇଁ ରହୁଛି, ସେଥିରୁ ଯାହା ବଳୁଛି ସେଥିରୁ ସେମାନେ କିଛି କଣ୍ଟ୍ରିବ୍ୟୁଟ୍ କରି ସାହାଯ୍ୟ କରୁଛନ୍ତି। ତେବେ ଆମ ସହ ଯୋଡ଼ି ହେଇଛନ୍ତି ଆଉ ଜଣେ ଭଦ୍ର ବ୍ୟକ୍ତି, ତାଙ୍କୁ ଟିକେ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ହେଲପିଙ୍ଗ ହ୍ୟାଣ୍ଡସ୍ ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କର ଯେଉଁ କାର୍ଯ୍ୟକୁ ଆପଣ କେଉଁ ଭଳି ନେବେ?
ଯାହା ହଉ, ମୁଁ ଫୋକସ୍ ଡିଜିଟାଲ ମିଡ଼ିଆକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯେଉଁ ଆମର କିଛି ସଦସ୍ୟମାନେ ଆମର ହେଲପିଙ୍ଗ ହ୍ୟାଣ୍ଡ, ଯେଉଁମାନେ କି ଗରିବ ଗୁରୁବାମାନଙ୍କର ସେବା କରୁଛନ୍ତି ଏବଂ ଅନ୍ୟମାନଙ୍କର କିଛି ଉପକାର କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋର ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜିକା ସମୟରେ ଏଇ ଯେଉଁ ବର୍ତ୍ତମାନ ବିଶ୍ୱକୁ ଯେଉଁ କବଳିତ କରିଛି ଯେଉଁ ମହାମାରୀ, ଏ ସମୟରେ ସମସ୍ତେ ଆମେ ପୀଡ଼ିତ, ସମସ୍ତେ ଆମେ ଅସ୍ତବ୍ୟସ୍ତ। ଏଇ ଅସ୍ତବ୍ୟସ୍ତ ସମୟ ଭିତରେ ଯଦି କିଛି ଆମକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ପାଖରେ ଯଦି ସହଯୋଗର ହାତ ବଢ଼ାଉଛନ୍ତି, ଯାହା ହଉ, ଆମେ ଏଇଟା ନିଜକୁ ଧନ୍ୟ ବୋଲି ମନେ କରୁଛୁ। ଏବଂ ତତ୍ସହିତ ଆମେ ଆହୁରି ମଧ୍ୟ ଏହାଦ୍ୱାରା ଅନ୍ୟ ଯେତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମସ୍ତଙ୍କୁ ଆମେ ନିବେଦନ କରିବୁ, ଏ ଭିତରେ ସେମାନେ ଏଇଭଳି ସେବା ଜାରି ରଖନ୍ତୁ ଏବଂ ନୟାଗଡ଼ର ଯେଉଁ ଯେତେ ସବୁ ସମସ୍ୟା ଗୁଡ଼ାକ ଅଛି ତାକୁ ସମାଧାନ କରିବା ଦିଗରେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ନୟାଗଡ଼କୁ କିପରି ଏକ ଆଦର୍ଶ ଜିଲ୍ଲା ଭାବରେ ଗଠିତ କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ। ତେବେ ଇଏ ଥିଲା କିଛି ଭଦ୍ର ବ୍ୟକ୍ତି ଆଉ ହେଲପିଙ୍ଗ ହ୍ୟାଣ୍ଡସର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା।
ଏଇଭଳି ଭାବେ ଚାଲୁଥାଉ, ସମସ୍ତେ ଏଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା ଆମର ଆଶା ଯେ ସମସ୍ତେ ଏଇ ଜିନିଷ ଦେଖି, ଏଇ ସବୁ ସାହାଯ୍ୟ ଦେଖି ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ବି ମଧ୍ୟ ବା ଅନ୍ୟ ଗାଁରେ, ଅନ୍ୟ ଜିଲ୍ଲାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଗୁରୁବାକୁ ସାହାଯ୍ୟ କରନ୍ତୁ ଏବଂ ରୋଗୀମାନଙ୍କୁ ସାହାଯ୍ୟ କରନ୍ତୁ, ଏହା ଆମର ଆଶା। ନୟାଗଡ଼ରୁ ପ୍ରମୋଦ କୁମାର କରଙ୍କ ରିପୋର୍ଟ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।